Hello everyone and welcome to my education classes. ଆଜି ଆମେ +2 second year arts education class, education topic ଉପରେ କ୍ଲାସ୍ କରିବା। ପ୍ରିଭିୟସଲି ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ଆମର ଫାଷ୍ଟ +2 ସେକେଣ୍ଡ ଇୟର୍ର ଏଜୁକେସନ୍ ବୁକ୍ର ଫାଷ୍ଟ ୟୁନିଟ୍ ଏମ୍.କେ. ଗାନ୍ଧୀଙ୍କ ଉପରେ, ଏମ୍.କେ. ଗାନ୍ଧୀଙ୍କର ଚାପ୍ଟର ଅଲରେଡ଼ି କ୍ଲୋଜ୍ ହେଇସାରିଛି। ଆଣ୍ଡ ସେକେଣ୍ଡଲି ଆଜି ଆମେ ପଢ଼ିବା ସେଇ ଫାଷ୍ଟ ୟୁନିଟ୍ର ଆଉ ଗୋଟେ ଟପିକ୍ ଉପରେ ବା ସେକେଣ୍ଡ ଟପିକ୍ ଉପରେ ବା ଆଉ ଗୋଟେ ଏଜୁକେସନିଷ୍ଟଙ୍କ ଉପରେ। ତ ଟପିକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଷ୍ଟୋରି। ତ ତୁମମାନେ ଷ୍ଟୋରିକୁ ଗେସ୍ କରି ଭାବୁଥାଅ କି ମୁଁ କେଉଁ ବ୍ୟକ୍ତିଙ୍କ ଉପରେ କହୁଛି ବା ଆଜି ଆମେ କେଉଁ ଏଜୁକେସନିଷ୍ଟଙ୍କ ଉପରେ ପଢ଼ିବା ଆଉ ଜାଣିବା। 1907 ମସିହା ଯେତେବେଳେ ଆମର ଯାଜପୁର ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଫ୍ଲଡ଼୍ରେ ବହୁତ ମାତ୍ରାରେ ଆଫେକ୍ଟେଡ଼୍ ହେଇଥିଲେ, ତ ସେଇ ଫ୍ଲଡ଼୍ରେ ଆଫେକ୍ଟେଡ଼୍ ହେଇଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ରେଭେନ୍ସା ୟୁନିଭର୍ସିଟିର ସେଣ୍ଟ୍ରାଲ ୟଙ୍ଗ ଉତ୍କଳ ଆସୋସିଏସନ୍ ତରଫରୁ ଭଲେଣ୍ଟିୟର ମାନେ ପ୍ରେଜେଣ୍ଟ ଥିଲେ ବା ଯାଇଥିଲେ। ତ ତାଙ୍କ ଭିତରୁ ଜଣେ ଏମିତି ପର୍ସନ୍ ଥିଲେ ଯାହାଙ୍କର ପୁତ୍ର ରୋଗଶଯ୍ୟାରେ ପଡ଼ିଥିଲେ ବା କହିବାକୁ ଗଲେ ମୃତ୍ୟୁ ସହ ହିଁ, ରୋଗଶଯ୍ୟାରେ ମୃତ୍ୟୁ ସହିତ ହିଁ ଲଢ଼େଇ କରୁଥିଲେ। ତ ସେଇ ସମୟରେ ଯେ ଫ୍ଲଡ଼ର ଯେତେବେଳେ ଲୋକମାନଙ୍କୁ, ଆଫେକ୍ଟେଡ଼ ଲୋକମାନଙ୍କୁ ସେ ସାହାଯ୍ୟ କରୁଥିଲେ, ଖାଦ୍ୟ ସାମଗ୍ରୀ ବାଣ୍ଟିବା ସହିତ ସେମାନଙ୍କର ରୋଗ ଦୁଃଖ ସୁଖ ମଧ୍ୟ ପଚାରି ବୁଝୁଥିଲେ। ତ ସେଇ ସମୟରେ ହଠାତ୍ ଖବର ଆସି ପହଞ୍ଚିଲା ଯେ ତାଙ୍କର ପୁତ୍ର ଆଉ ନାହାନ୍ତି, ମାନେ ତାଙ୍କର, ଅର୍ଥାତ୍ ତାଙ୍କର ପୁତ୍ର ବା ତାଙ୍କ ପୁତ୍ରଙ୍କର ମୃତ୍ୟୁ ହୋଇଯାଇଛି। ତ ପୁତ୍ରର ମୃତ୍ୟୁ ଖବର ଶୁଣିଲା ପରେ ଯେ କେହି ବ୍ୟକ୍ତି ବିଚଳିତ ହୋଇଯିବା କଥା ବା ନିଜ ଘରକୁ ପଳାଇ ଆସିବା କଥା, କିନ୍ତୁ ସେହି ବ୍ୟକ୍ତି ଜଣକ ପୁତ୍ରର ମୃତ୍ୟୁ ଖବର ଶୁଣିକରି ତିଳେ ମାତ୍ର ବିଚଳିତ ହୋଇନଥିଲେ ଏବଂ ସେ ଆହୁରି ନିର୍ଭୀକ ଉଦାର ହୋଇ ସେ ଲୋକମାନଙ୍କ ସେବାରେ ଲାଗି ପଡ଼ିଥିଲେ। ସେହି ସମୟରେ ସେ ଗୋଟେ କଥା କହିଥିଲେ ଯେ ମୋର ଗୋଟିଏ ପୁତ୍ର ସିନା ମରିଗଲା, କିନ୍ତୁ ମୋର ଗୋଟିଏ ପୁତ୍ରର ଜୀବନ ବଦଳରେ ମୁଁ ଆଜି ଶହ ଶହ ପୁତ୍ରଙ୍କର ଜୀବନ ବଞ୍ଚେଇ ପାରିଛି। ତ ସେଇ ନିର୍ଭୀକ ଉଦାର ମହାନ ବ୍ୟକ୍ତିତ୍ୱର ଅଧିକାରୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ତ ବର୍ତ୍ତମାନ ସସ୍ପେନ୍ସ ଖୋଲିଯାଇଛି, ତ ମୋ ଷ୍ଟୁଡେଣ୍ଟସ୍ ମାନେ ସିଓର ଜାଣିପାରୁଥିବେ କି ମୁଁ ଆଜି ଆମେ କାହାଙ୍କ ଉପରେ ପଢ଼ିବା। ତ ହଁ, ଆଜି ଆମେ ସେ ଏଜୁକେସନିଷ୍ଟ ବା ସେ ମହା ଗ୍ରେଟ୍ ଏଜୁକେସନିଷ୍ଟ, ସେ ଗ୍ରେଟ୍ ଏଡୁକେଟର ବା ସେ ଗ୍ରେଟ୍ ଥିଙ୍କର, ଯାହା ସେ ଗ୍ରେଟ୍ ସୋସିଆଲ ରିଫର୍ମର, ଯାହା ତୁମମାନେ ଭାବିପାର, ସେ ତ ଖାଲି ଗୋଟେ ଏଜୁକେସନିଷ୍ଟ ନଥିଲେ କି ଖାଲି ଗୋଟେ ସୋସିଆଲ ରିଫର୍ମର ନଥିଲେ, ସେ ଗୋଟେ ସୋସିଆଲ ସର୍ଭିସ୍ ପର୍ସନ୍ ଥିଲେ, ଗୋଟେ ଅନଚ୍ୟାଲେଞ୍ଜ ପଲିଟିସିଆନ୍ ବି ଥିଲେ, ତ ସେ ଜଣେ ପୋଏଟ୍ ବି ଥିଲେ। ସୋ ଆଜି ଆମେ ତାଙ୍କରି ଉପରେ ପଢ଼ିବା ଆଉ ତାଙ୍କରି ବିଷୟରେ ହିଁ ଜାଣିବା। So Utkalmani Pandita Gopabandhu Das, he was born on 9 October 1877 at Suanda village of Puri. His father name was Daitari Das and his mother Swarnamayi Devi. So Utkalmani Gopabandhu Das 9 October 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ତାଙ୍କ ବାପାଙ୍କର ନାମ ଥିଲା ଦୈତାରୀ ଦାସ ଏବଂ ମା ସ୍ୱର୍ଣ୍ଣମୟୀ ଦେବୀ। ତ ଫାଷ୍ଟ ଆମେ ଜାଣିବା କି ଗୋପବନ୍ଧୁ ଦାସଙ୍କର ନାଁ ପୂର୍ବରୁ ଆଗରୁ ଉତ୍କଳମଣି ଲାଗିଥିଲା ନା ଉତ୍କଳମଣି ତାଙ୍କୁ କିଛି ଆୱାର୍ଡ଼ ଦିଆଯାଇଛି। ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନାଁ ପୂର୍ବରୁ ଗୋପବନ୍ଧୁ ଦାସ ହିଁ ଖାଲି ଥିଲା ଏବଂ ଉତ୍କଳମଣି ହେଉଛି ତାଙ୍କୁ ଆୱାର୍ଡ଼। ସୋ କାହିଁକି ଉତ୍କଳମଣି ଆୱାର୍ଡ଼ ତାଙ୍କୁ ମିଳିଲା ବା ତାଙ୍କୁ ଉତ୍କଳମଣି ଆୱାର୍ଡ଼ କିଏ ଦେଇଥିଲେ, ସେ ବିଷୟରେ ପ୍ରଥମେ ଜାଣିବା। Gopabandhu was got a Utkalmani Award in 1924, June 24 by Acharya Prafulla Chandra Roy. Gopabandhu Utkalmani award ପାଇଥିଲେ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟଙ୍କ ଦ୍ୱାରା। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯିଏକି ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ଥାଏ। ସୋ ପ୍ରଫୁଲ୍ଲ ଚନ୍ଦ୍ର ରୟ ହିଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଭାବରେ ଆୱାର୍ଡ଼ ଦେଇଥିଲେ ବା ଯାହାଙ୍କୁ ଜୁଏଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। ତ କେବେ ଦେଇଥିଲେ? 1924 ମସିହା ଜୁନ୍ 24 ତାରିଖରେ ସେ ଦେଇଥିଲେ। ଓକେ, ତ ତାଙ୍କୁ କାହିଁକି ଉତ୍କଳର ମଣି ଆୱାର୍ଡ଼ ମିଳିଲା ବା ଉତ୍କଳମଣି ଆୱାର୍ଡ଼ଟା ତ ଆଉ କାହାକୁ ମିଳିଲାନି, ତାଙ୍କୁ କାହିଁକି ମିଳିଲା ବା ମିଳିବା ପଛରେ କ'ଣ କାରଣ ଅଛି ନା his lifestyle, mission, his social work, his selfish service ବା his selfish sacrifice had justifiable decorated him as the jewel of Odisha. ତାଙ୍କର ଯେଉଁ ଲାଇଫଷ୍ଟାଇଲ୍, ତାଙ୍କର ଯେଉଁ ମିଶନ, ତାଙ୍କର ଯେଉଁ ସୋସିଆଲ ସର୍ଭିସ୍, ତାଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କର ଡେଡିକେସନ୍, ତାଙ୍କର ଯେଉଁ ସେଲ୍ଫିସଲେସ୍ ହେଇକିରି ଲୋକମାନଙ୍କ ପ୍ରତି ଯେଉଁ ସେବା ମନୋବୃତ୍ତି, ଏଇଟା ହିଁ ତାଙ୍କୁ ଓଡ଼ିଶାର ମଣି ଭଳି ବା ଜୁଏଲ୍ ଅଫ୍ ଓଡ଼ିଶା ପାଇଁକି ଆୱାର୍ଡ଼ କରିବାରେ ସହାୟକ ହୋଇଥିଲା। ସୋ ସେ କାହିଁ ତାଙ୍କୁ ଉତ୍କଳମଣି ଆୱାର୍ଡ଼ ଦେଇଥିଲେ କିଏ ସେ ଆମେ ଜାଣିଲେ, ଆଉ ଆମେ ଏ ବି ଜାଣିଲେ କି କେଉଁ କାମ ପାଇଁକି ବା କ'ଣ ପାଇଁକି ତାଙ୍କୁ ଉତ୍କଳମଣିର ଆୱାର୍ଡ଼ ମିଳିଲା। ସୋ ଆଉ ଥରେ କହିଦେଉଛି, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ 1924 ମସିହା ଜୁନ୍ 24 ତାରିଖରେ ଉତ୍କଳମଣିଙ୍କୁ ବା ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଆୱାର୍ଡ଼ ଦେଇଥିଲେ ବା ଜୁଏଲ୍ ଅଫ୍ ଓଡ଼ିଶାର ଆୱାର୍ଡ଼ ଦେଇଥିଲେ। ସୋ let's discuss କରିବା କି ତାଙ୍କର ଲାଇଫ୍ ଫିଲୋସଫି ଉପରେ ବା ସେ ତାଙ୍କର ଲାଇଫ୍ ଫିଲୋସଫି କେଉଁ ଟାଇପ୍ର ଥିଲେ ବା ସେ କେଉଁ ଟାଇପ୍ର ବ୍ୟକ୍ତିତ୍ୱ ଥିଲେ, ତାପରେ ଡିସ୍କସନ୍ କରିବା। ଏକ୍ଜାମ୍ରେ ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସେ ଉତ୍କଳମଣିଙ୍କର ଲାଇଫ୍ ଫିଲୋସଫି ଉପରେ ବା ତାଙ୍କର ଜୀବନ ଦର୍ଶନ ଉପରେ କ୍ୱେଶ୍ଚିନ୍ ଆସେ। ଲାଇଫ୍ ଫିଲୋସଫି ଅର୍ଥ ଜୀବନ ଦର୍ଶନ। ଓଡ଼ିଆରେ କ୍ୱେଶ୍ଚିନ୍ ଆସିବ ଯଦି ଗୋପବନ୍ଧୁଙ୍କର ଜୀବନ ଦର୍ଶନ ବିଷୟରେ ଲେଖ। ଯଦି ଇଂଲିଶରେ କ୍ୱେଶ୍ଚିନ୍ ଆସିବ, "Write down life philosophy of Utkalmani Gopabandhu Das." He was complete his matriculation from Puri District High School and complete his degree from Ravenshaw University. ତ ସେ ତାଙ୍କର ଯେଉଁ ମାଟ୍ରିକୁଲେସନ୍ ବା ଯେଉଁ ତାଙ୍କର ମାଟ୍ରିକୁଲେସନ୍ଟା ସେ ପୁରୀ ଡିଷ୍ଟ୍ରିକ୍ଟ ହାଇସ୍କୁଲରେ ସେ କମ୍ପ୍ଲିଟ୍ କରିଥିଲେ। ଦେନ୍ ରେଭେନ୍ସା କଲେଜରେ ସେ ତାଙ୍କର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ। ତା ସହିତ ସେ ବିଏଲ୍ ବା ବ୍ୟାଚଲର ଅଫ୍ ଲ କରିଥିଲେ କାଲକାଟା ୟୁନିଭର୍ସିଟିରେ। ଏବଂ ଯେତେବେଳେ ସେ ଲ ସାରିକି ସେ ଘରକୁ ଫେରିଲେ, ତ ସେଇ ସମୟରେ ସେ he was appointed as a lawyer Mayurbhanj Maharaj Court. ମୟୂରଭଞ୍ଜର ମହାରାଜ ଯେଉଁ ଥିଲେ, ତାଙ୍କ ରାଜକୋର୍ଟରେ ବା ତାଙ୍କ ରାଜଦରବାରରେ ସେ ଲୟାର ଭାବରେ ବି ଆପଏଣ୍ଟେଡ଼ ପାଇଥିଲେ। ତ ସେଇଠି ଯେତେବେଳେ ସେ ଲୟାର ଭାବରେ ଆପଏଣ୍ଟେଡ଼ ପାଇଥିଲେ, ତ ସେଇଠି ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ବା ସେତେବେଳର ଓଡ଼ିଶାର ପରିସ୍ଥିତି, ବ୍ରିଟିଶର୍ସମାନଙ୍କର ଲୋକମାନଙ୍କ ଉପରେ ଶାସନ, ଏଇସବୁ ଜିନିଷ ଦେଖି ଦେଖି ହିଁ ତାଙ୍କ ମନରେ ଚାକିରି ପ୍ରତି ଗୋଟେ ବିତୃଷ୍ଣା ଚାଲି ଆସିଲା ଏବଂ ସେଇଠୁ ସେ ଦେଶ ସେବା ପ୍ରତି ମନ ବଳାଇଲେ। ତାପରେ ସେ ଚାକିରି ଛାଡ଼ିଦେଲେ ଏବଂ ସେ କଂଗ୍ରେସ ପାର୍ଟିରେ ଜଏନ୍ କଲେ। ତ ସେତେବେଳେ କଂଗ୍ରେସ ପାର୍ଟିରେ ଯେଉଁ ସେ ଜଏନ୍ କରିଥିଲେ, ସେତେବେଳେ କଂଗ୍ରେସକୁ ଗୋଟେ ପାର୍ଟି ବୋଲି କୁହାଯାଉନଥିଲା। ସେତେବେଳେ କଂଗ୍ରେସ ଗୋଟେ ୱାନ୍ ଟାଇପ୍ ଅଫ୍ କମିଟି ଥିଲା। Congress means a committee who fought against British. Congress ସେତେବେଳେ, ଏବେ ଯେମିତି ଆମେ କଂଗ୍ରେସ କହିଲେ ଗୋଟେ ପଲିଟିକାଲ ପାର୍ଟିକି ବୁଝୁଛେ, ସେତେବେଳେ କଂଗ୍ରେସ କହିଲେ ଗୋଟେ ପଲିଟିକାଲ ପାର୍ଟିକି ବୁଝାଯାଉନଥିଲା। ବୁଝାଯାଉଥିଲା କି ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଷ୍ଠୀ ବା କମ୍ୟୁନିଟି, ଯିଏକି ବ୍ରିଟିଶର୍ସମାନଙ୍କ ଏଗେନଷ୍ଟରେ ଫାଉଟ୍ କରନ୍ତି। ତ ସେଠି ସେ ସେଥିରେ ଜାତୀୟ କଂଗ୍ରେସରେ ମଧ୍ୟ ସେ ଯୋଗଦାନ କରିଥିଲେ। ତ ତା ପରଠୁ ତାଙ୍କର ଲାଇଫରେ ଲୋକମାନଙ୍କ ପ୍ରତି ସେବା, ଲୋକମାନଙ୍କୁ ସେବା କରିବା ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା, ଡେଡିକେଟେଡ଼ ହେଇ କାମ କରିବା, ଏସବୁ ଜିନିଷ ହିଁ ତାଙ୍କ ଲାଇଫରେ ସ୍ଥାନ ପାଇଥିଲା ବା ତାଙ୍କ ଲାଇଫକୁ ଆସିଥିଲା। ଆଉ ତା ପରଠୁ ତାଙ୍କ ଲାଇଫ୍ ଗୋଟେ ଅଲଗା ମୋଡ଼ରେ ଗତି କରିଥିଲା। ସେଇଠୁ ମଧ୍ୟ ସେ ଡିସାଇଡ଼୍ କରିଥିଲେ ଯେ ଏମିତି କ'ଣ କଲେ ଲୋକମାନେ ନିଜେ ନିଜକୁ ସ୍ୱାଧୀନ କରିବା ପାଇଁକି ଆଗ୍ରହୀ ହେବେ ବା ଲୋକମାନେ ନିଜ ଭିତରେ ଥିବା ସବୁ ଯେତେ ବି ଆମର ନେଗେଟିଭ୍ ଇନଷ୍ଟିଙ୍କ୍ଟ ଅଛି ବା ଯେତିକି ସବୁ ନକାରାତ୍ମକ ପ୍ରବୃତ୍ତି ଅଛି, ତାକୁ ସବୁ ସେମାନେ ରିମୁଭ୍ କରିବାରେ ସାହାଯ୍ୟ କରିପାରିବେ, ସେସବୁ ବିଷୟରେ ମଧ୍ୟ ସେ ଭାବିଥିଲେ। ଆଉ ଯାହାଫଳରେ କି ସେ ଶିକ୍ଷାକୁ ହିଁ ଓନ୍ଲି ୱାନ୍ ମାଧ୍ୟମ ବୋଲି ଚୁଜ୍ କରିଥିଲେ, ଯାହା ମାଧ୍ୟମରେ ଲୋକମାନଙ୍କ ମନରେ ପରିବର୍ତ୍ତନ ଅଣାଯାଇପାରିବ। ତ ସେ ତାଙ୍କ ଚିନ୍ତାଧାରା ବା ତାଙ୍କ ଥଟ୍ ହିସାବରେ ଶିକ୍ଷାକୁ ଗୋଟେ ନୂଆ ରୂପ ଦେଇଥିଲେ, ଯାହାର ନାମ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ତ ତା ବିଷୟରେ ଆମେ ଆଉ ଟିକିଏ ପରେ ପଢ଼ିବା, କିନ୍ତୁ ବର୍ତ୍ତମାନ ଆମେ ଗୋପବନ୍ଧୁ ଦାସଙ୍କର life philosophy point wise discussion କରିଦେବା। ତାଙ୍କ ଲାଇଫ୍ ଫିଲୋସଫି କେଉଁ ଟାଇପ୍ର ଥିଲା ବା କେଉଁ କେଉଁ ପଏଣ୍ଟସ୍ ତାଙ୍କ ଲାଇଫ୍ ଫିଲୋସଫିରେ ଏକ୍ଜାମ୍ରେ ପଡ଼ିଲେ ଆମେମାନେ ଲେଖିବା। ସୋ ନମ୍ବର ୱାନ୍, ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ, ତ ନମ୍ବର ୱାନ୍ ପଏଣ୍ଟ ଆମେ ଲେଖିବା ସୋସିଆଲ ସର୍ଭିସ୍ ବା ସମାଜ ସେବା। ତ ସମାଜ ସେବାରେ ସେ କେଉଁ ଜିନିଷକୁ ସ୍ଥାନ ଦେଇଥିଲେ ନା ସାକ୍ରିଫାଇସ୍କୁ, ଡେଡିକେସନ୍କୁ ଆଣ୍ଡ ସେବାକୁ ସେ ସ୍ଥାନ ଦେଇଥିଲେ। ବା ସେ କହୁଥିଲେ କି ବା ତାଙ୍କର ଯେଉଁ ଲାଇଫ୍ ଫିଲୋସଫି ଥିଲା, ଲୋକମାନଙ୍କର ସେବାରେ, ଲୋକମାନଙ୍କର ସାହାଯ୍ୟ କରିବାରେ, ଲୋକମାନଙ୍କୁ ବା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ହାତ ବଢ଼େଇବା ପାଇଁକି ବା ସେମାନଙ୍କୁ ଗୋଟେ ହେଲ୍ପିଂର ଗୋଟେ ହାତ କରିଦେଇଥିଲେ। ଆଣ୍ଡ ନମ୍ବର ଟୁ, ହ୍ୟୁମାନିଟିଜିମ୍ ବା ମାନବବାଦ। ସୋ ମାନବବାଦ କ'ଣ ନା ମାନବବାଦ ଯେଉଁ ଗୋପବନ୍ଧୁ ଦାସ ନିଜେ ଜଣେ ହ୍ୟୁମାନିଷ୍ଟିକ୍ ଥିଲେ ବା ମାନବବାଦୀ ଥିଲେ। ତ ସେ ୟୁନିଟି, ଇଣ୍ଟିଗ୍ରିଟି, ୟୁନିଭର୍ସାଲ ବ୍ରଦରହୁଡ଼, ମାନେ ଯେମିତିକି ଏକତା, ବିଶ୍ୱ ଭ୍ରାତୃତ୍ୱ, ଏସବୁ ଜିନିଷକୁ ସେ ପ୍ରାୟୋରିଟି ଦେଇଥିଲେ ବା ସେ ସମଗ୍ର ବିଶ୍ୱକୁ ଗୋଟେ କୁଟୁମ୍ବ ବା ସମଗ୍ର ବିଶ୍ୱକୁ, ବିଶ୍ୱରେ ଥିବା ପ୍ରତ୍ୟେକଟି ଜନତାଙ୍କୁ ଭାଇ ଭାଇ ବୋଲି ମାନୁଥିଲେ ବା ସମଗ୍ର ବିଶ୍ୱକୁ ସେ ଗୋଟିଏ ସୂତାରେ ବା ଗୋଟିଏ ୟୁନିଟ୍ରେ ବାନ୍ଧିବାକୁ ସେ ଚାହୁଁଥିଲେ। ନମ୍ବର ଥ୍ରୀ, ସ୍ପିରିଚୁଆଲିଜିମ୍ ବା ଆଧ୍ୟାତ୍ମିକବାଦ।
ସେ ଲର୍ଡ଼ ଜଗନ୍ନାଥଙ୍କୁ ଖୁବ୍ ମାନୁଥିଲେ ଏବଂ ସେ କହୁଥିଲେ ଯେ he is the creator of the universe ବା ଲର୍ଡ଼ ଜଗନ୍ନାଥ ହେଉଛନ୍ତି ଆମର ୟୁନିଭର୍ସର ବା ସମଗ୍ର ବିଶ୍ୱର କ୍ରିଏଟର। ସୋ ସେ ଆଧ୍ୟାତ୍ମିକବାଦୀ ବି ଥିଲେ। ସେ ଭଗବାନ ଭଗବତ ସତ୍ତାକୁ ସେ ମାନୁଥିଲେ ଏବଂ ସେ କହୁଥିଲେ କି ସମସ୍ତେ ଭଗବତ ସତ୍ତାକୁ ଉପଲବ୍ଧି କରିବା ଆବଶ୍ୟକ ବୋଲି ମଧ୍ୟ ସେ କହିଥିଲେ। ସୋ ଇଏ ଥିଲା ତାଙ୍କ ଲାଇଫ୍ ଫିଲୋସଫି। ଦେନ୍ ଡିସ୍କସନ୍ କରିବା ବା ଆମେ ଆସିବା ତାଙ୍କ ଏଜୁକେସନାଲ୍ ଫିଲୋସଫିକୁ, ଯେଉଁଟାକି the most important ତୁମମାନଙ୍କର କୋର୍ସେସ୍ ପାଇଁକି ବା ତୁମମାନଙ୍କର ଏକ୍ଜାମ୍ ପାଇଁକି। ସୋ ତାଙ୍କର ଏଜୁକେସନାଲ୍ ଫିଲୋସଫି ଉପରେ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣିବା କି ଶିକ୍ଷା କ୍ଷେତ୍ରରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା, ସେ କେଉଁ ସ୍କୁଲ ଏଷ୍ଟାବ୍ଲିଶ୍ କରିଥିଲେ ବା ତାଙ୍କ ସ୍କୁଲର ନାଁ କ'ଣ ଥିଲା, ସେଥିରେ କେଉଁ କେଉଁ ଟିଚର୍ ମାନେ ଥିଲେ, etcetera etcetera. In 1909, Gopabandhu Das established a school at Sakhigopal near Puri district, popularly known as Satyabadi Banavidyalaya. 1909 ମସିହାରେ ଗୋପବନ୍ଧୁ ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ଏକ ସ୍କୁଲ ବା ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ। ଏହାକୁ ବନ ବିଦ୍ୟାଳୟ କାହିଁକି କୁହାଯାଇଛି ନା ଯେହେତୁ ଏହି ବିଦ୍ୟାଳୟଟି ଜଙ୍ଗଲରେ ବା ବଣରେ ତିଆରି ହୋଇଥିବାରୁ ବା ପ୍ରତିଷ୍ଠା କରାଯାଇଥିବାରୁ ଏହି ବିଦ୍ୟାଳୟକୁ ବନ ବିଦ୍ୟାଳୟ ବୋଲି କୁହାଯାଇଛି। ସୋ ଏଇଟା ଜନବସତି ଠାରୁ 12 କିଲୋମିଟର ଦୂରରେ ହିଁ ଅବସ୍ଥିତ ଥିଲା। କେଉଁ ଜାଗାରେ ଥିଲା ନା ସାକ୍ଷୀଗୋପାଳ। ଓକେ, ତ next, his system allowed children of well caste and backgrounds to sit together, dine together and study together. ତାଙ୍କର ଯେଉଁ ସିଷ୍ଟମ୍ ଥିଲା ବା ସତ୍ୟବାଦୀ ବନବିଦ୍ୟାଳୟର ଯେଉଁ ସିଷ୍ଟମ୍ ଥିଲା, ଏଇଟା ପିଲାମାନଙ୍କୁ କ'ଣ ଆଲାଉ କରୁଥିଲା? ଏଇଟା ପ୍ରତ୍ୟେକଟି କାଷ୍ଟର ବା ପ୍ରତ୍ୟେକଟି ଜାତିର ପିଲାମାନଙ୍କୁ ଆଲାଉଡ଼ କରୁଥିଲା ବିଦ୍ୟା ଶିକ୍ଷା ପାଇଁକି। ତ ଏ ସିଷ୍ଟମ୍ରେ all caste and background sit together, ସମସ୍ତ କାଷ୍ଟ ବା ବ୍ୟାକଗ୍ରାଉଣ୍ଡର ପିଲାମାନେ, ଚାହେଁ ଧନୀ ହଉ, ଗରିବ ହଉ, ଚାହେଁ ସେ ବ୍ରାହ୍ମୀଣ ହଉ ୟା ଫିର୍ ଅଦର କାଷ୍ଟ ହଉ ନା କାହିଁକି, ସମସ୍ତେ ସିଟ୍ ଟୁଗେଦର, ଏକାଠି ବସିବେ, ଡାଇନ୍ ଟୁଗେଦର, ଏକାଠି ଖାଇବେ, ଆଣ୍ଡ ଷ୍ଟଡି ଟୁଗେଦର, ଏକାଠି ପାଠ ପଢ଼ିବେ। And he believed in an ideal system of education in the line of ancient Gurukula, and he had firm faith in the ancient pattern of education. ସେ ବିଶ୍ୱାସ କରୁଥିଲେ an ideal system of education in the line of ancient Gurukula. Ancient ଗୁରୁକୁଳରେ ବା ଆଗରୁ ଆମର ବେଦିକ ଏଜ୍ରେ ଯେମିତି ଗୁରୁକୁଳରେ ବା ଗୁରୁକୁଳକୁ ଯାଇକରି ଶିକ୍ଷାର୍ଥୀମାନେ ବିଦ୍ୟା ଶିକ୍ଷା କରୁଥିଲେ, ସେ ସେଇ ଜିନିଷକୁ ବହୁତ ଲାଇକ୍ କରୁଥିଲେ ଏବଂ ସେ ମଧ୍ୟ ସେଇ ଟାଇପ୍ର ଏଜୁକେସନ୍ଟା ସେଇ ଟାଇପ୍ର ବା ଆନସେଣ୍ଟ ଗୁରୁକୁଳକୁ ବେସ୍ କରିକି ହେବା ଉଚିତ ବୋଲି କହୁଥିଲେ, ଆଉ ଯାହାକୁ ବେସ୍ କରିକି ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେଠି ମଧ୍ୟ ଗୁରୁକୁଳର ସିଷ୍ଟମ୍ ପରିକା ଆମର ଯେଉଁ ବୋର୍ଡ଼ିଂ ସିଷ୍ଟମ୍ ଥିଲା, ସେ ଶିକ୍ଷାର୍ଥୀମାନେ ସେଠି ରହିକରି ହିଁ ବିଦ୍ୟା ଶିକ୍ଷା କରୁଥିଲେ। ଖାଲି ଏତିକି ଫରକ ଥିଲା କି ଆମର ଯେଉଁ ଆନସେଣ୍ଟ ଗୁରୁକୁଳ ସିଷ୍ଟମ୍ ଗୁଡ଼ାକ, ସବୁ ଗୁରୁକୁଳ ସିଷ୍ଟମ୍ ବଣରେ ନଥିଲା, ବଟ୍ ସତ୍ୟବାଦୀ ବନ ବିଦ୍ୟାଳୟଟା କମ୍ପ୍ଲିଟଲି ଜଙ୍ଗଲ ମଧ୍ୟରେ ଥିଲା। So in his presidential address to a session of Utkal Union Conference in 1919, he expressed education is the means of building the heart of the people. ଯେତେବେଳେ ଆମର ଗୋଟେ ପ୍ରେସିଡେନ୍ସିଆଲ ମିଟିଂ ହେଇଥିଲା to the session of Utkal Union Conference, Utkal Union କନଫରେନ୍ସରେ ସେ କହିଥିଲେ ବା ସେ ଏକ୍ସପ୍ରେସ୍ କରିଥିଲେ, education is the means of building the heart of the people. ଶିକ୍ଷାର ଅର୍ଥ ହେଉଛି ଲୋକମାନଙ୍କର ହୃଦୟକୁ ତିଆରି କରିବା। ଓକେ, ଶିକ୍ଷାର ଅର୍ଥ ହେଉଛି ହୃଦୟକୁ ତିଆରି କରିବା। ତାର ଅର୍ଥ ଏ ନୁହେଁ ଯେ ହୃଦୟ ତିଆରି କରିବା ମିନ୍ସର ଅର୍ଥ ହେଉଛି କି ଲୋକମାନଙ୍କ ହୃଦୟକୁ ବା ଗୋଟେ କ୍ଲିନ୍ ହାର୍ଟ ତିଆରି କରିବା। ବା ଯେମିତିକି ଆଜିକା ଡେଟ୍ରେ ଆମେମାନେ କ'ଣ କରୁଛେ କି ନା ଯେତିକି ନେଗେଟିଭ୍ ଇନଷ୍ଟିଙ୍କ୍ଟ ରହିଲା, ଘୃଣା, ଅନ୍ୟ ପ୍ରତି ରାଗିବା, ଘୃଣା କରିବା, କାହାର ସମ୍ପତ୍ତି ହଡ଼ପ କରିବା, କାହାର ସମ୍ପତ୍ତି ଲୁଟ୍ କରିବା, କ୍ରାଇମ୍ କରିବା, ଏ ସବୁ ଯାକ ହେଉଛି ନେଗେଟିଭ୍ ପ୍ରବୃତ୍ତି। ସୋ ଏଇ ନେଗେଟିଭ୍ ପ୍ରବୃତ୍ତିକୁ ହାର୍ଟରୁ କାଢ଼ିକି ପଜିଟିଭ୍ ପ୍ରବୃତ୍ତିକୁ ଇନଷ୍ଟଲ୍ କରିବାଟାକୁ ଆମର କୁହାଯାଉଥିଲା କ'ଣ? Building the heart of the peoples. Okay. ଯେତେବେଳେ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହେଲା, ତ ସେହି ସମୟରେ ସେହି ବିଦ୍ୟାଳୟରେ ପାଞ୍ଚ ଜଣ ପ୍ରସିଦ୍ଧ ଶିକ୍ଷକ ବା ପାଞ୍ଚ ଜଣ ଯେଉଁ the best teacher appointed ପାଇଥିଲେ। ତ ସେମାନଙ୍କର ନାଁ ହେଉଛି 1 Gopabandhu Das, 2 Kripasindhu Mishra and 3 Acharya Harihar, 4 Godabarisha Mishra and 5 Nilakantha Das, ଯେଉଁମାନଙ୍କୁ ପଞ୍ଚସଖା ବୋଲି କୁହାଯାଉଥିଲା। ଏକ୍ଜାମ୍ରେ ରିପିଟେଡ଼୍ କ୍ୱେଶ୍ଚିନ୍ ଆସେ, ପଞ୍ଚସଖା କହିଲେ କ'ଣ ବୁଝ ବା ପଞ୍ଚସଖା କାହାକୁ କୁହାଯାଏ ବା ପଞ୍ଚସଖାଙ୍କର ନେମ୍ ଲେଖ। ତ ପଞ୍ଚସଖା କହିଲେ ଆମର ସତ୍ୟବାଦୀ ବନବିଦ୍ୟାଳୟରେ ଅଧ୍ୟକ୍ଷତା କରୁଥିବା ପାଞ୍ଚ ଜଣ ଶିକ୍ଷକଙ୍କୁ ପଞ୍ଚସଖା ବୋଲି କୁହାଯାଏ, ଯେଉଁମାନଙ୍କର ନାଁ ହେଉଛି number 1 Gopabandhu Das, number 2 Kripasindhu Mishra, number 3 Acharya Harihar, number 4 Godabarisha Mishra, number 5 Nilakantha Das. So ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଆମର ଯେଉଁ ଆମର ଅଛି ଏଜୁକେସନାଲ୍ ଫିଲୋସଫି ଯେଉଁ ଅଛି ଗୋପବନ୍ଧୁଙ୍କର। ସୋ ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ଆମର ଏକ୍ଜାମ୍ରେ ଆସ, ଗୋପବନ୍ଧୁଙ୍କର ଏଜୁକେସନାଲ୍ ଫିଲୋସଫି ବା ତାଙ୍କର ଯେଉଁ ଏଜୁକେସନ୍, ଯେଉଁ ସେ ସତ୍ୟବାଦୀ ବନବିଦ୍ୟାଳୟରେ ସେ ଯେଉଁ ଶିକ୍ଷା ପ୍ରବର୍ତ୍ତନ କରିଥିଲେ ବା ସେ ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ସେ ପ୍ରତିଷ୍ଠା କରିଥିଲେ, ତାର ଏମ୍ କ'ଣ ଥିଲା, ତାର ଲକ୍ଷ୍ୟ କ'ଣ ଥିଲା, କ୍ୱେଶ୍ଚିନ୍ ଆସିବ। ସେ ବର୍ତ୍ତମାନ ସତ୍ୟବାଦୀ ବନବିଦ୍ୟାଳୟର ବା ଗୋପବନ୍ଧୁଙ୍କର ଯେଉଁ ଅଛି ଆମର ବନବିଦ୍ୟାଳୟ ଶିକ୍ଷା ଯେଉଁ ଅଛି ବା ତାଙ୍କ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା, ଆମେ ତାଙ୍କର ଜାଣିବା। ତ ତାଙ୍କର ଫାଷ୍ଟ ଏମ୍ ଥିଲା ବା ଗୋପବନ୍ଧୁଙ୍କର ଫାଷ୍ଟ ଏମ୍ ଅଫ୍ ଏଜୁକେସନ୍ ଥିଲା ଫ୍ରି ଆଣ୍ଡ ୟୁନିଭର୍ସାଲ ଏଜୁକେସନ୍। ବା ସତ୍ୟବାଦୀ ବନବିଦ୍ୟାଳୟର ପ୍ରଥମ ଲକ୍ଷ୍ୟ ଥିଲା ଫ୍ରି ଆଣ୍ଡ ୟୁନିଭର୍ସାଲ ଏଜୁକେସନ୍। ଫ୍ରିର ଅର୍ଥ ହେଉଛି ମୁକ୍ତ ଆଣ୍ଡ ୟୁନିଭର୍ସାଲ ଅର୍ଥ ହେଉଛି ସାର୍ବଜନୀନ। ମୁକ୍ତ ଏବଂ ସାର୍ବଜନୀନ ଶିକ୍ଷା ପ୍ରଦାନ କରିବା। ମୁକ୍ତ କ'ଣ ନା ବିନା କୌଣସି ଫିସ୍ ନେଇକି ବା ବିନା କୌଣସି ବେତନରେ ବା ବିନା କୌଣସି ପଇସାରେ ପିଲାମାନଙ୍କୁ ଶିକ୍ଷା ଦେବାଟାକୁ ଏଠି ଫ୍ରି ଲେଖା ହେଇଛି। Okay, then free and universal education ବା ସାର୍ବଜନୀନ କ'ଣ ନା ସାର୍ବଜନୀନର ଅର୍ଥ ହେଉଛି କି ବ୍ୟକ୍ତି ଯେଉଁ କାଷ୍ଟର ହେଉ, ଯେଉଁ ଧର୍ମର ହେଉ ବା ଯେଉଁ ବର୍ଗର ହେଉନା କାହିଁକି, ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ଇକ୍ୱାଲ୍ ଦେଖିବା ବା ସମାନ ଦେଖିବାକୁ ସାର୍ବଜନୀନ ଶିକ୍ଷା ବୋଲି କୁହାଯାଏ। ସୋ ସେ କହିଥିଲେ, "Education is the birth right of every individual and it is not an opportunity. It should be made available to all equally." ସେ କହିଥିଲେ, "Education is the birth right of every individual." ଶିକ୍ଷା ହେଉଛି ପ୍ରତ୍ୟେକଟି ଇଣ୍ଡିଭିଜୁଆଲର ଜନ୍ମଗତ ଅଧିକାର। It is not an opportunity. ଏଇଟା ଗୋଟେ ଅପରଚ୍ୟୁନିଟି ନୁହେଁ। So it should be made available to all equally. ତେଣୁ ଶିକ୍ଷା ସମସ୍ତଙ୍କ ପାଇଁକି ଇକ୍ୱାଲି ବା ସମାନ ଭାବରେ ଆଭେଲେବୁଲ୍ ହେବା ଉଚିତ। ଓକେ, ସୋ ତାଙ୍କର ଫାର୍ଷ୍ଟ ପଏଣ୍ଟ ଆମର ହେଲା କ'ଣ ନା ଫ୍ରି ଆଣ୍ଡ ୟୁନିଭର୍ସାଲ ଏଜୁକେସନ୍ ବା ମୁକ୍ତ ଏବଂ ସାର୍ବଜନୀନ ଶିକ୍ଷା। ନମ୍ବର 2 ବା ତାଙ୍କର ଶିକ୍ଷାର ଦ୍ୱିତୀୟ ଲକ୍ଷ୍ୟ କ'ଣ ଥିଲା ବା ତାଙ୍କ ଶିକ୍ଷାର ଦ୍ୱିତୀୟ ବୈଶିଷ୍ଟ୍ୟ। ଆଚ୍ଛା, ଏଇ ଯେଉଁ ପଏଣ୍ଟ ଆମେ ଡିସ୍କସନ୍ କରୁଛୁ, ଏ ପଏଣ୍ଟକୁ ତୁମେ ଗୋପବନ୍ଧୁଙ୍କର ଆମର ଯେଉଁ ଅଛି ଏଜୁକେସନାଲ୍ ଫିଲୋସଫି ବା ଶିକ୍ଷା ଦର୍ଶନ କେଉଁ ପ୍ରକାର ଥିଲା ବା ତାଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ କ'ଣ ଥିଲା, ଏ କୋଶ୍ଚିନ୍ ଆନ୍ସର୍ ମୁଁ ବର୍ତ୍ତମାନ ଯାହା କହୁଛି, ତୁମେ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟରେ ବି ଲେଖିପାର। ତୁମେ ଶିକ୍ଷା ଦର୍ଶନର ବା ତାଙ୍କର ଗୋପବନ୍ଧୁଙ୍କର ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା ତୁମେ ଲେଖିପାର। ଦୁଇଟା କୋଶ୍ଚିନ୍ର ଏ ଗୋଟିଏ ହିଁ answer. So number 2 point, open air school ବା ଯେଉଁ ଯାହାକୁ ଆମେ କ'ଣ କହୁଛେ, ମୁକ୍ତ ବିଦ୍ୟାଳୟ ବୋଲି କହୁଛେ। ସେଟା ଓପନ୍ ଏୟାର ସ୍କୁଲ କାହିଁକି ନା Gopabandhu wanted open air school because ସେ କହିଥିଲେ କି ଚେୟାର ଟେବୁଲ ବା କୋଠା ବାଡ଼ି, ଚେୟାର ଟେବୁଲରେ ଦିଆଯାଉଥିବା ଶିକ୍ଷାକୁ ମୁଁ ଶିକ୍ଷା ବୋଲି ବୁଝେନି, ସେ କହିଥିଲେ କଥା। The closed building are unsuitable for mental and physical development of the students. ଏ ବି କହିଥିଲେ କି କ୍ଲୋଜ୍ ବିଲ୍ଡିଂ ବା ବନ୍ଦ ହେଇଥିବା ଘର are unsuitable for the mental and physical development. ବନ୍ଦ ହେଇଥିବା ଘର ଅନସୁଇଟେବୁଲ୍ ହେଇଥାଏ ପ୍ରତ୍ୟେକଟି ଷ୍ଟୁଡେଣ୍ଟସର ମେଣ୍ଟାଲ ଆଉ ଫିଜିକାଲ ଡେଭଲପମେଣ୍ଟ ପାଇଁକି। So education should be given in open air school like the ancient Gurukula system. ତେଣୁ ଏଜୁକେସନଟା କେଉଁ ଟାଇପ୍ର ଦିଆଯିବା ଉଚିତ ନା ଆନସିଏଣ୍ଟ ଗୁରୁକୁଳ ସିଷ୍ଟମରେ ଯେଉଁ ଟାଇପ୍ର ଶିକ୍ଷା ଦିଆଯାଉଥିଲା, ସେଇ ଟାଇପ୍ର ଦିଆଯିବା ଉଚିତ ବୋଲି ସେ କହିଥିଲେ। ମୁଁ ଆଗରୁ ବି କହିଛି, ସେ ଗୁରୁକୁଳ ସିଷ୍ଟମକୁ ବା ଗୁରୁକୁଳ ସିଷ୍ଟମରେ ଯେଉଁ ଟାଇପ୍ର ଆଇଡ଼ିଆଲ ଟିଚିଂ ଦିଆଯାଉଥିଲା, ସେ ସେଇ ଟାଇପ୍ର ଆଇଡ଼ିଆଲ ଟିଚିଂକୁ ହିଁ ପସନ୍ଦ କରୁଥିଲେ, ଯେଉଁଥିପାଇଁ କି ସେ ବନରେ ବା ଜଙ୍ଗଲ ଭିତରେ ହିଁ ସେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେଥିପାଇଁ କି ସେ ଓପନ୍ ଏୟାର, ତାଙ୍କ ଶିକ୍ଷାର ଆଉ ଗୋଟେ ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ସ ବା ଆଉ ତାଙ୍କର ଲକ୍ଷ୍ୟ ହେଉଛି କ'ଣ ନା ଓପନ୍ ଏୟାର ସ୍କୁଲସ୍। ସୋ ଏଇ ଓପନ୍ ଏୟାର ସ୍କୁଲ ପ୍ରତିଷ୍ଠା କରିବାର ବି ତିନିଟା କାରଣ ଥିଲା। ସୋ କ'ଣ କ'ଣ ସେ କାରଣ ଥିଲା ନା ଫାର୍ଷ୍ଟ କାରଣ ହେଉଛି କି education should reach the poor masses. ଏ ଯେଉଁ ଓପନ୍ ଏୟାର ସ୍କୁଲର ପ୍ରଥମ କାରଣ ହେଉଛି କି ସେ ଚାହୁଁଥିଲେ କି ଶିକ୍ଷାଟା ଅଧିକରୁ ଅଧିକ ମାତ୍ରାରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ଦରିଦ୍ର ଅଛନ୍ତି ବା ଯେଉଁମାନଙ୍କର ଆମର ଇକୋନୋମିକାଲି କଣ୍ଡିସନ୍ ପୋର୍ ଅଛି। ତ ପ୍ରତ୍ୟେକଟି ପୋର୍ ମାସେସ୍ ପାଖରେ ବା ପ୍ରତ୍ୟେକଟି ଦରିଦ୍ର ଲୋକମାନଙ୍କ ପାଖରେ ଶିକ୍ଷା ପହଞ୍ଚିବା ଉଚିତ। Number 2, reduce the expenditure of the cost of education. Number 2 କ'ଣ ସେ କହିଥିଲେ ନା ଯେଉଁ ଏକ୍ସପେଣ୍ଡିଚର ଅଛି, ଯେଉଁ କଷ୍ଟ ଅଛି, ଯେଉଁ ଏକ୍ସପେଣ୍ଡିଚର ଅଛି, ତାକୁ ସେ ରିଡ୍ୟୁସ୍ କରିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ କି ସେ ଓପନ୍ ଏୟାର ସ୍କୁଲ ପ୍ରତିଷ୍ଠା କରିଥିଲେ। And number 3, vocational and self supporting education. Number 3 ସେ କାହାକୁ ପ୍ରାୟୋରିଟି ଦେଇଥିଲେ? ଧନ୍ଦାମୂଳକ ଶିକ୍ଷାକୁ ବା ସେଲ୍ଫ ସପୋର୍ଟିଂ ଅର୍ଥ ହେଉଛି ଆତ୍ମନିର୍ଭରଶୀଳ ପାଇଁକି ସେ ଚାହୁଁଥିଲେ। ସେ ଚାହୁଁଥିଲେ ପ୍ରତ୍ୟେକଟି ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିବା ସହିତ ସେ କିଛି ଧନ୍ଦା ଶିଖୁ, କିଛି କାର୍ଯ୍ୟ ଶିଖୁ, ଯାହାଫଳରେ ସେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବ ବା ସେ ନିଜେ ସେଲ୍ଫ ସପୋର୍ଟିଂ ସେ ହେଇପାରିବ। ସେ ଏ ବି କହିଥିଲେ କି the present day system of education has failed to help the young man of the country to prepare themselves for the struggle of life. ସେ ଏ ବି କହିଥିଲେ କି present day system of education ବା ବର୍ତ୍ତମାନର ଯେଉଁ ଶିକ୍ଷା ବ୍ୟବସ୍ଥା, ଏଇଟା ଫେଲ୍ ହେଇଛି ୟଙ୍ଗ ପିପୁଲମାନଙ୍କୁ ବା ୟଙ୍ଗ ମ୍ୟାନ୍ମାନଙ୍କୁ ପ୍ରିପେୟାର କରିବା ପାଇଁ କି କେଉଁ କ୍ଷେତ୍ରରେ ନା କିପରି ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରିବ, କିପରି ନିଜ ଲାଇଫ୍ରେ ବା ନିଜ ଲାଇଫ୍ରେ କିପରି ଆଗକୁ ବଢ଼ିବ ବା ଲାଇଫ୍ରେ ଫେସ୍ କରୁଥିବା ପ୍ରୋବ୍ଲେମ୍ ସହିତ କିପରି ଫାଇଟ୍ କରି ଆଗକୁ ବଢ଼ିବ ବା କିପରି ଷ୍ଟ୍ରଗଲ୍ କରି ଆଗକୁ ବଢ଼ିବ, ସେ ଶିକ୍ଷା ଦେବାରେ ଆଜିର ଶିକ୍ଷାଟା ଫେଲ୍ ହେଇଯାଇଛି ବୋଲି ସେ କହିଥିଲେ। ତ ସେଥିପାଇଁ କି ସେ କ'ଣ କରିଥିଲେ? ତାଙ୍କ ଶିକ୍ଷା କ୍ଷେତ୍ରରେ ସେ କୌଣସି ଚେୟାର, ଟେବୁଲ ଏସବୁ ଜିନିଷ ବା ଗୋଟେ ବନ୍ଦ କୋଠରୀ ବା ଗୋଟେ କ୍ଲୋଜ୍ ବିଲ୍ଡିଂ ଭିତରେ ଶିକ୍ଷା ଦେବାକୁ ସେ ପସନ୍ଦ କରିନଥିଲେ। ତ ସେ ଏ ବି କହିଥିଲେ, it is important to teach them appropriate crafts and make them able to earn their livelihood. ତେଣୁ ସେ କହିଥିଲେ to teach them, important to teach them appropriate craft. Craft means ହେଉଛି ହସ୍ତତନ୍ତ୍ର। ତ ହସ୍ତତନ୍ତ୍ର ମାଧ୍ୟମରେ ପିଲାମାନଙ୍କୁ ଟିଚ୍ ଦିଆଯାଉ ବା ପ୍ରତ୍ୟେକଟି ପିଲାକୁ ହସ୍ତତନ୍ତ୍ର ଶିକ୍ଷା ଦିଆଯାଉ, ଯାହାଫଳରେ କି ସେ ତା ଲାଇଫ୍ରେ କିଛି ନା କିଛି ସେ ଅର୍ଜନ ବା ଉପାର୍ଜନ ସେ କରିପାରିବ ବା ସେ ସେଲ୍ଫ ସଫିସିଏଣ୍ଟ ହେଇପାରିବ, ସେଲ୍ଫ ସପୋର୍ଟିଂ ହେଇପାରିବ ବା ନିଜେ ଇକୋନୋମିକାଲି ମଧ୍ୟ ସେଲ୍ଫ ସଫିସିଏନ୍ସି ହେଇପାରିବ। ଦେନ୍ ଓପନ୍ ଏୟାର ସ୍କୁଲ ପରେ ଆସିଲା vocational and self supporting education. ଯାହା ଡିସ୍କସନ୍ କଲି ପୁରା ଏକ୍ଜାମ୍ ସେଇ ସେମ୍ ଜିନିଷ ସେ କହିଥିଲେ, the present day system of education has failed to help the young man. ତ ସେ କହିଥିଲେ କି ପ୍ରେଜେଣ୍ଟ ଡେ ସିଷ୍ଟମ୍ ଯେଉଁ ଅଛି, ଯେଉଁଟାକି ଆମର ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ ଅଛି, ତ ଏଇ ସିଷ୍ଟମ୍ଟା, ଏଇ ପ୍ରେଜେଣ୍ଟ ସିଷ୍ଟମ୍ ଏଜୁକେସନ୍ଟା ୟଙ୍ଗ ମ୍ୟାନ୍ ମାନଙ୍କୁ ଶିକ୍ଷା ଦେବାରେ ଫେଲ୍ ହେଉଛି। କାହିଁକି ନା କିପରି ନିଜ ଲାଇଫ୍ ସହିତ ଷ୍ଟ୍ରଗଲ୍ କରି ଆଗକୁ ଯିବା, କିପରି ନିଜ ଲାଇଫ୍ରେ ପ୍ରତ୍ୟେକଟି ପ୍ରୋବ୍ଲେମ୍ ସହିତ ଷ୍ଟ୍ରଗଲ୍ କରିକି ତାର ସଲ୍ଭଟା ବାହାର କରିବା ବା ସର୍ଟ ଆଉଟ୍ କରିବା ବା ପ୍ରୋବ୍ଲେମ୍ର ସମାଧାନଟା ବାହାର କରିବା, ଏଇଟା ଆଜିର ୟଙ୍ଗ ମ୍ୟାନ୍ସ ମାନେ ଜାଣିପାରୁନାହାନ୍ତି, ଯାହାଫଳରେ କି ସେମାନେ ଛୋଟ ଛୋଟ ପ୍ରୋବ୍ଲେମ୍ରେ ବିଚଳିତ ହେଇଯାଉଛନ୍ତି ବା ସେମାନେ ନିଜର ଏମ୍କୁ ପାଇବା ପୂର୍ବରୁ ହିଁ ସେମାନେ ହରାସ ହେଇ ବସିଯାଉଛନ୍ତି ବା ସେମାନେ ଅଧାରୁ ହିଁ ପଛକୁ ଓହରି ଆସୁଛନ୍ତି। ତ ସେଥିପାଇଁ କି ସେ କହିଥିଲେ, ଯଦି ଲୋକମାନଙ୍କୁ ଭୋକେସନାଲି ବା ସେଲ୍ଫ ସପୋର୍ଟିଂ କରିବାର ଅଛି ବା ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ବା ପ୍ରତ୍ୟେକଟି ପିପଲକୁ ଷ୍ଟାର୍ଟିଂ ବା ଗ୍ରାସ ରୁଟ୍ ଲେବୁଲରୁ ସେଲ୍ଫ ସପୋର୍ଟିଂ କରିବାର ଅଛି, ତାହେଲେ ସେମାନଙ୍କୁ କ୍ରାଫ୍ଟ ଏଜୁକେସନ୍ ସହିତ ଅନ୍ୟାନ୍ୟ ମଧ୍ୟ ତାଙ୍କର ଲାଇଫ୍ ସ୍କିଲ୍ ଏଜୁକେସନ୍ ମଧ୍ୟ ଦିଆଯିବା ଉଚିତ ବୋଲି କହିଥିଲେ। ଇଏ ହେଲା ନମ୍ବର 3। ସୋ ନମ୍ବର 4 କ'ଣ କହିଥିଲେ ନା service of society, nation and love for the world. Service of society, ସମାଜର ସେବା, ନେସନ୍ ବା ନେସନ୍ର ସେବା, and love for the world, ଏବଂ ଆମର ୱାର୍ଲଡ ପ୍ରତି ବା ବିଶ୍ୱ ପ୍ରତି ଯେଉଁ ଭଲ ପାଇବା। ଦେଖ, ସିଏ ତ ଏମିତିରେ ଜଣେ ସୋସିଆଲ ରିଫର୍ମର ଥିଲେ ବା ଜଣେ ସମାଜ ସଂସ୍କାରକ ଥିଲେ। ସୋ ଅବଭିୟସଲି ସେ ସୋସାଇଟିକୁ ଭଲ ପାଇବା ବା ସୋସାଇଟିର ଲୋକମାନଙ୍କର ସେବା କରିବା ବା ସୋସାଇଟିରେ ଥିବା ଯେତିକି ସାରା ଅନ୍ଧବିଶ୍ୱାସ ବା କୁସଂସ୍କାରକୁ ରିଡ୍ୟୁସ୍ କରିବା ପାଇଁକି ସେ ନିହାତି ମାତ୍ରାରେ ନିଜେ ଚାହୁଁଥିଲେ ଏବଂ ଲୋକମାନେ ସେଇ ସବୁ କାମ କରନ୍ତୁ ବୋଲି ହିଁ ସେ ଚାହିଁବେ। ସୋ ତାଙ୍କ ଶିକ୍ଷାର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ଆଉ ଗୋଟେ ଲକ୍ଷ୍ୟ ଥିଲା କି ସେ ଲୋକମାନଙ୍କୁ ବା ପ୍ରତ୍ୟେକଟି ପର୍ସନକୁ ନିଜ ଶିକ୍ଷା ମାଧ୍ୟମରେ ସୋସାଇଟିକୁ ଭଲ ପାଇବା ସହିତ ନିଜ ଜାତିକୁ ଭଲ ପାଇବା ଏବଂ ବିଶ୍ୱକୁ ଭଲ ପାଇବା ପାଇଁକି ସେ ଉଦ୍ବୁଦ୍ଧ କରାଉଥିଲେ। So the next point, number 5 point ତମର ଯେଉଁ ସେ କହିଥିଲେ କାହା ଉପରେ ନା ତମର ଯେଉଁ ନ୍ୟାସନାଲ୍ ୟୁନିଟି ଉପରେ କହିଥିଲେ, ନ୍ୟାସନାଲ୍ ୟୁନିଟି ଆଣ୍ଡ ଡେଭଲପମେଣ୍ଟ ଉପରେ କହିଥିଲେ, ଯାହାକୁ ଆମେ ଜାତୀୟ ଏକତା ବୋଲି କହୁ। ଦେଖ, ଗୋପବନ୍ଧୁ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ and he was also a social reformer ଥିଲେ। ସେ ଗୋଟେ ଫ୍ରିଡ଼ମ୍ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀ ଥିବା ସହିତ ଗୋଟେ ସମାଜ ସଂସ୍କାରକ ବି ଥିଲେ। ତ ସେ ସିଓର ନ୍ୟାସନାଲ୍ ୟୁନିଟି ଉପରେ ହିଁ କଥା କହିବେ। ତ ଗୋପବନ୍ଧୁ କ'ଣ ଥିଲେ ନା Gopabandhu was a strong lover of the nation. Gopabandhu was a strong lover of the nation. ସେ ଜାତିର ବି ଗୋଟେ ଷ୍ଟ୍ରଙ୍ଗ ଲଭର ଥିଲେ and his aim of education was to stimulate national integration. ତାଙ୍କର ଶିକ୍ଷାର ଯେଉଁ ଲକ୍ଷ୍ୟ କ'ଣ ଥିଲା ନା ଷ୍ଟିମୁଲେଟ୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, କିପରି ଜାତୀୟ ଏକତା, ଲୋକମାନଙ୍କ ଭିତରେ କିପରି ଜାତୀୟ ସଂହତି ବା ଜାତୀୟ ଏକତା ସୃଷ୍ଟି ହେଇପାରିବ, ତାଙ୍କ ଏଜୁକେସନ୍ ଲକ୍ଷ୍ୟ ମଧ୍ୟ ଥିଲା।
Okay, he was working with Gandhiji and other freedom fighters. ସେ ଯେତେବେଳେ ଫ୍ରିଡ଼ମ୍ ଫାଇଟର ବା ଫ୍ରିଡ଼ମ୍ ମୁଭମେଣ୍ଟରେ ବା ଆମର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ତ ସେତେବେଳେ ସେ ଗାନ୍ଧିଜୀଙ୍କ ସହିତ ଅନ୍ୟାନ୍ୟ ଫ୍ରିଡ଼ମ୍ ଫାଇଟରଙ୍କ ସହିତ ମଧ୍ୟ କାମ କରିଥିଲେ। ତ ତାଙ୍କ ମନରେ ଦେଶପ୍ରୀତି, ଜାତିପ୍ରୀତି, ବିଶ୍ୱପ୍ରୀତି ବହୁତ ମାତ୍ରାରେ ଜାଗ୍ରତ ହେଇଥିଲା। ଆଉ ସେ ମଧ୍ୟ ଚାହୁଁଥିଲେ କି ସମଗ୍ର ଦେଶବାସୀ ବା ସମଗ୍ର ବିଶ୍ୱବାସୀ ବିଶ୍ୱପ୍ରୀତି, ବିଶ୍ୱ ଭ୍ରାତୃତ୍ୱ ସୂତ୍ରରେ ବନ୍ଧା ହୁଅନ୍ତୁ। ତେଣୁ ସେ ତାଙ୍କ ଶିକ୍ଷାରେ ମଧ୍ୟ ନ୍ୟାସନାଲ୍ ୟୁନିଟି ଆଣ୍ଡ ଡେଭଲପମେଣ୍ଟ ଉପରେ ଷ୍ଟ୍ରେସ୍ ଦେଇଥିଲେ, ଯେଉଁଥିପାଇଁ କି ସେ କହିଥିଲେ ଯେ aim of education was to stimulate national integration. ଆମ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଦରକାର ନା ଜାତୀୟ ସଂହତିକୁ ଇନକ୍ରିଜ୍ କରିବା ଦରକାର ବା ଲୋକମାନଙ୍କ ମନରେ ଜାତୀୟ ସଂହତି ପ୍ରତିଷ୍ଠା ପାଇଁକି ମନୋଭାବ ସୃଷ୍ଟି କରିବା ଦରକାର। ସୋ ଇଏ ଥିଲା ତାଙ୍କର 5 point. Number 6 point, literacy and adult education. Literacy ହେଉଛି ସାକ୍ଷରତା, ଆଡଲ୍ଟ ଏଜୁକେସନ୍ ହେଉଛି ପ୍ରୌଢ଼ ଶିକ୍ଷା। ସାକ୍ଷରତା କ'ଣ ନା ଲୋକମାନଙ୍କୁ ଶିକ୍ଷାର ସ୍ୱାଦ ଚଖେଇବା, ତ ଏଇଟାକୁ ଆମେ ସାକ୍ଷରତା ବୋଲି କହୁଛେ। ସୋ ଆଡଲ୍ଟ ଏଜୁକେସନ୍ କ'ଣ? ଆଡଲ୍ଟର ଅର୍ଥ ହେଉଛି ପ୍ରୌଢ଼। ପ୍ରୌଢ଼ ମାନେ କ'ଣ ନା ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ଆଉ ଯେଉଁମାନେ ନିରକ୍ଷର ଅଛନ୍ତି, ସେମାନଙ୍କୁ ସାକ୍ଷର କରିବା ପାଇଁକି ଯେଉଁ ଶିକ୍ଷା ପ୍ରଚଳିତ ହୋଇଥିଲା, ତାହାକୁ ଆଡଲ୍ଟ ଏଜୁକେସନ୍ ବା ପ୍ରୌଢ଼ ଶିକ୍ଷା ବୋଲି କୁହାଯାଏ। ତ ଗୋପବନ୍ଧୁ ବି ଲିଟରାସି ସହିତ ପ୍ରୌଢ଼ ଶିକ୍ଷା ଉପରେ ବି ଷ୍ଟ୍ରେସ୍ ଦେଇଥିଲେ, ଯେଉଁଥିପାଇଁ ତାଙ୍କର ଶିକ୍ଷାର ଲକ୍ଷ୍ୟ ମଧ୍ୟ ଥିଲା ଲୋକମାନଙ୍କୁ ସାକ୍ଷରତାର ସ୍ୱାଦ ବା ପ୍ରତ୍ୟେକଟି ଲୋକମାନଙ୍କୁ ସାକ୍ଷର କରିବା ସହିତ ଆଡଲ୍ଟ ଏଜୁକେସନ୍ ଉପରେ ମଧ୍ୟ ସେ ଷ୍ଟ୍ରେସ୍ ଦେଇଥିଲେ। ତ ସେ କ'ଣ କହିଥିଲେ ନା, Gopabandhu saw mass illiteracy in Odisha and in the whole country. ଆମର ଯେଉଁ ଓଡ଼ିଶାର ହୋଲ୍ କଣ୍ଟ୍ରିରେ ସେ ଦେଖିଲେ ଯେ ବହୁତ ଲୋକ ଅଶିକ୍ଷିତ ଅଛନ୍ତି। So he said, Akshar or alphabet is both God and the soul of life. ସେ କ'ଣ, ଏଇ ପଏଣ୍ଟ ସିଓର ମନେ ରଖିବ। He said Akshar and alphabet, ଅକ୍ଷର ବା କିମ୍ବା alphabet is both God and the soul of life. ତ ଅକ୍ଷର ଆଉ ଆଲଫାବେଟ୍ ହେଉଛି ଉଭୟ ଭଗବାନ ଏବଂ ଜୀବନର ଆତ୍ମା ଅଟନ୍ତି। ଅକ୍ଷର ବା ଆଲଫାବେଟ୍ ଜୀବ ଇଏ ଏମାନେ ଉଭୟ କ'ଣ ହେଉଛନ୍ତି ବା ଏମାନେ ଉଭୟ ଆମ ଜୀବନର ବା ଆମର ଲାଇଫ୍ର ସୋଲ୍ ବା ଆତ୍ମା ସହିତ ଆମ ଭଗବାନ ବି ଅଟନ୍ତି ବୋଲି ସେ କହିଥିଲେ। So it is shameful to ନିରକ୍ଷର or illiterate. ତେଣୁ କ'ଣ କରିବା ଦରକାର ନା ନିରକ୍ଷର ବା ଇଲିଟରେଟ୍କୁ ରିମୁଭ୍ କରିବା ତ ନିହାତି, ନିରକ୍ଷରକୁ ତ ରିମୁଭ୍ କରିବା ନିହାତି ଦରକାର। ସୋ ସେ କହିଥିଲେ, everyone in the society must at least have knowledge of the alphabet. So ସେ କହିଥିଲେ, everyone in the society, every person in the society must at least have knowledge of the alphabet. At least ସେମାନଙ୍କର ଆଲଫାବେଟ୍ ବା ଅକ୍ଷର ଯେନ୍ ଆମର ABCD ହେଲା, ଅ ଆ ହ୍ରସ୍ୱ ଦୀର୍ଘ ହେଲା, ଏ ବିଷୟରେ କମ୍ ସେ କମ୍ ସେମାନଙ୍କର ନଲେଜ ରହିବା ଦରକାର ବୋଲି ସେ କହିଥିଲେ। Number 7, women education. This the best part of Gopabandhu's educational philosophy, ଯେଉଁଟା ମୋତେ ବହୁତ ଭଲ ଲାଗେ। ଓମେନ୍ ଏଜୁକେସନ୍ ଉପରେ ଗାନ୍ଧିଜୀ ଏତେ ଷ୍ଟ୍ରେସ୍ ଦେଇନଥିଲେ। ସେ ଖାଲି କହିଥିଲେ ଯେ ଓମେନ୍ ମାନେ ହୋମ୍ ସାଇନ୍ସ ଜାଣନ୍ତୁ। ସେ ହୋମ୍ ସାଇନ୍ସ ବା ଗୃହ ବିଜ୍ଞାନ ସେ ତାଙ୍କର ଯେଉଁ କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ୍ ବା ବେସିକ୍ ଏଜୁକେସନ୍ରେ ରଖିଥିଲେ। ବଟ୍ ଆମର ଯେଉଁ ରହିଲେ ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ଓମେନ୍ ଏଜୁକେସନ୍ ଉପରେ ବହୁତ ଷ୍ଟ୍ରେସ୍ ଦେଇଛନ୍ତି, ଯିଏକି କହିଥିଲେ କି ଆମର ମା ହେଲେ ପାଠୋଇ ଦେଶ ଯିବ ଆଗୋଇ। ଯଦି ଗୋଟେ ଘରେ ବା ଗୋଟେ ପରିବାରରେ ପୁରୁଷଟେ ଶିକ୍ଷିତ ହେଉଛି, ତାହେଲେ କେବଳ ସେ ଗୋଟିଏ ପୁରୁଷ ଶିକ୍ଷିତ ହୋଇଥାଏ। କିନ୍ତୁ ଯଦି ଗୋଟେ ପରିବାରରେ ମାଟେ ବା ନାରୀଟେ ଶିକ୍ଷିତ ହୁଏ, ତାହେଲେ ସେ ଶିକ୍ଷିତ ହେବା ସହିତ ତାର ଛୁଆମାନଙ୍କୁ ମଧ୍ୟ ସେ ଶିକ୍ଷିତ କରାଏ ବା ତା ପରିବାରକୁ ସେ ଶିକ୍ଷିତ କରାଏ ବୋଲି ସେ କହିଥିଲେ। ସୋ ସେ ଆଉ ବି କହିଥିଲେ କ'ଣ ନା a woman is the ସହଧର୍ମିଣୀ and ସହକର୍ମିଣୀ in the journey of life. ସେ କହିଥିଲେ ଆମ ଜୀବନର ବା ଆମ ଜୀବନ ଯାତ୍ରାରେ ମହିଳାଟେ ହେଉଛି ବା ସ୍ତ୍ରୀଟେ ହେଉଛି କ'ଣ ସହଧର୍ମିଣୀ ଏବଂ ସହକର୍ମିଣୀ। And he said we must look to female education. ତେଣୁ ଆମେ ଫିମେଲ୍ ଏଜୁକେସନ୍ ବା ଯେଉଁ ମହିଳା ଶିକ୍ଷା ପ୍ରତି ବା ନାରୀ ଶିକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। The women here are the wealth of the family. Women ହେଉଛି ଫ୍ୟାମିଲିର କ'ଣ ଧନ ସମ୍ପତ୍ତି। They are goddess of family life and we must develop them with the character of Sita and Savitri. ତ ସେ କହିଥିଲେ ଯେହେତୁ ଓମେନ୍ ହେଉଛି କ'ଣ ନା ଆମର ପରିବାରର ଗଡେସ୍ କହିବାକୁ ଗଲେ ଚଳେ, ଆମ ଫ୍ୟାମିଲିର ଗଡେସ୍ ଅଟନ୍ତି ଓମେନ୍। ତେଣୁ ଓମେନ୍ର ଯେଉଁ କ୍ୟାରେକ୍ଟରକୁ ସେ ସୀତା ଆଉ ସାବିତ୍ରୀ ସହ ସେ କମ୍ପେୟାର କରିଛନ୍ତି ବା ତୁଳନା କରିଛନ୍ତି। ସେ ଓମେନ୍ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦେଇଛନ୍ତି ଆଉ ଓମେନ୍ ମାନେ ବାସ୍ତବରେ ବା ତାଙ୍କ ବାସ୍ତବ ଜୀବନରେ ସେ ସ୍ୱାକ୍ଷର ହୁଅନ୍ତୁ ବା ପ୍ରତ୍ୟେକଟି ପରିବାରରେ ନାରୀମାନେ ସ୍ୱାକ୍ଷର ହୁଅନ୍ତୁ ବୋଲି ସେ ବହୁତ ଷ୍ଟ୍ରେସ୍ ଦେଇଛନ୍ତି। And the last point, mother tongue.
ସେ ମଦର ଟଙ୍ଗ ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି, କାହିଁକି ନା ମାତୃଭାଷା ସେ ଯେଉଁ ଆମର ଅଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ। ଯଦି ମାତୃଭାଷା ପ୍ରତି ଲୋକମାନଙ୍କ ମନରେ ସ୍ନେହ ଶ୍ରଦ୍ଧା ନ ଆସେ, ତାହେଲେ ସେମାନଙ୍କ ମନରେ ଜାତୀୟ ପ୍ରୀତି ବା ସ୍ୱଦେଶ ପ୍ରୀତି କେବେ ହେଲେ ଆସିବନି। ଆଉ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଲେ ଜାତୀୟ ପିଲାମାନଙ୍କ ମନରେ ଜାତୀୟତା ଭାବ ବୃଦ୍ଧି ପାଇବା ସହିତ ଦେଶ ପ୍ରୀତି ମଧ୍ୟ ଜାଗ୍ରତ ହେଇଥାଏ। ତା ସହିତ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଗଲେ ଅନ୍ୟ ଭାଷା ଅପେକ୍ଷା ନିଜ ଭାଷାର ଶିକ୍ଷାଟିକୁ ଲୋକମାନେ ବହୁତ ଜଲ୍ଦି ଆଗ୍ରହରେ ପଢ଼ିପାରନ୍ତି ବା ରିସିଭ୍ କରିପାରନ୍ତି। ସୋ ସେଥିପାଇଁ ସେ ମଦର ଟଙ୍ଗ ଉପରେ ସେ ଇମ୍ପୋର୍ଟାନ୍ସ ଦେଇଥିଲେ। ସୋ ଆଉ ଥରେ ଯେଉଁ ପଏଣ୍ଟ ମୁଁ ଆମର ଗୋପବନ୍ଧୁଙ୍କର ଏଜୁକେସନାଲ୍ ଫିଲୋସଫି ବା ଶିକ୍ଷାର ଲକ୍ଷ୍ୟ ବା ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ ଥିଲା, ଆଉ ଥରେ କହିଦେଉଛି। ତାଙ୍କର ନମ୍ବର 1 ବୈଶିଷ୍ଟ୍ୟ ଥିଲା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ସମସ୍ତଙ୍କୁ ମୁକ୍ତ ଏବଂ ସାର୍ବଜନୀନ ଶିକ୍ଷା ଦେବା। ନମ୍ବର 2 ଥିଲା ତୁମର ଓପନ୍ ଏୟାର ସ୍କୁଲ ବା ମୁକ୍ତ ବିଶ୍ୱବିଦ୍ୟାଳୟ। Number 3, vocational and self supported education, ଧନ୍ଦାମୂଳକ ଏବଂ ଆତ୍ମନିର୍ଭରଶୀଳ ଶିକ୍ଷା। Number 4, service of society, nation and love for the world, ସମାଜ ସେବା, ଜାତି ସେବା ଏବଂ ବିଶ୍ୱକୁ ଭଲ ପାଇବା, ଏ ତାଙ୍କ ଶିକ୍ଷାର ଲକ୍ଷ୍ୟ ଥିଲା। Then national unity and development, ଜାତୀୟ ସଂହତି ପ୍ରତିଷ୍ଠା କରିବା ବା ଜାତୀୟ ଏକତା ପ୍ରତିଷ୍ଠା କରିବା, ବୃଦ୍ଧି କରିବା, ଏ ତାଙ୍କ ଶିକ୍ଷାର ଲକ୍ଷ୍ୟ ଥିଲା। Number 6, literacy and adult education, ସାକ୍ଷରତା ଏବଂ ପ୍ରୌଢ଼ ଶିକ୍ଷା ଉପରେ ବା ପ୍ରୌଢ଼ ଶିକ୍ଷାର ବୃଦ୍ଧି ପାଇଁକି ବୃଦ୍ଧି କରିବା ମଧ୍ୟ ତାଙ୍କ ଶିକ୍ଷାର ଲକ୍ଷ୍ୟ ଥିଲା। ନମ୍ବର 7, ଓମେନ୍ ଏଜୁକେସନ୍, ନାରୀ ଶିକ୍ଷା ଉପରେ ସେ ବହୁତ ମାତ୍ରାରେ ଗୁରୁତ୍ୱ ଦେଇଥିଲେ। ଆଉ ନମ୍ବର 8, ମଦର ଟଙ୍ଗ, ମାତୃଭାଷାରେ ଶିକ୍ଷା ଦିଆଗଲେ ଜାତୀୟତା ଭାବ ବୃଦ୍ଧି ହେବା ସହିତ ଲୋକମାନଙ୍କ ମନ ଭିତରେ ଜାତୀୟ ପ୍ରୀତି ବା ସ୍ୱଦେଶ ପ୍ରତି ଜାଗ୍ରତ ହୋଇପାରିବ ବୋଲି ସେ କହିଥିଲେ। ସୋ ଇଏ ଥିଲା ଆଜି ଆମର ଏମ୍ କେ ଗାନ୍ଧୀଙ୍କ ଉପରେ। ନେକ୍ସଟ କ୍ଲାସେସ୍ରେ ଆମେ ତାଙ୍କର ମେଥଡ଼୍ସ ଅଫ୍ ଟିଚିଂ, ଆମର ଯେଉଁ role of the teacher, role of the students, why Satyabadi Banavidyalaya was failure, ୟା ଉପରେ ଡିସ୍କସନ୍ କରିବା। ସୋ ଆଜିର ଟପିକ୍ କେମିତି ଲାଗିଲା ସିଓର ମୋତେ ଜଣାଇବେ। Thank you all.